ଆଜି ଆମର ଏଠି ଗଣଧାରଣା ଏବଂ ଅନଶନ ଏଇଥିପାଇଁ ଆମେ ବସିଛୁ। ସାରା ଓଡ଼ିଶାରେ 70 ଭାଗ ଚାଷୀ ଭାଇ ଅଟନ୍ତି, ତାଙ୍କ ପାଇଁ ଯେଉଁ ଅନ୍ୟାୟ ବିଚାର କରାଯାଉଛି, ସେଥିପାଇଁ ଆଜି ଆମେ ତା'ର ପ୍ରତିବାଦ ସ୍ୱରୂପ ଏଠି ଅନଶନ ଜାରି ରଖିଛୁ। ଆଉ ଗୋଟିଏ ବଡ଼ କଥା ହେଇଛି, ଯେଉଁ ଦମନଲୀଳା ଚଳେଇଲେ ନଭେମ୍ବର 14 ତାରିଖରେ, ତାହା ଏକ ଅସହ୍ୟ ଯନ୍ତ୍ରଣା ବୋଧ ହେଲା ଆମ ପାଇଁ ଏବଂ ଆମକୁ ମଧ୍ୟ ଏଠି ଗିରଫ କରିକି ରଖାଗଲା। ଷ୍ଟେସନରୁ ଗିରଫ କରିକିରି ଆମର 3000 ଚାଷୀ ଭାଇକି ନେଇଗଲେ। ସାରା ଓଡ଼ିଶାରେ ମଧ୍ୟ ବସ୍ ମଟରରୁ ସବୁ ଲୋକଙ୍କୁ ନେଇଗଲେ, କାରଣ ଏତେ ଡର ତାଙ୍କର ହେଲା ଚାଷୀମାନେ ଯଦି ପହଞ୍ଚିବେ। ଆମର ଟାର୍ଗେଟ୍ ଥିଲା ଲକ୍ଷେ ଚାଷୀ ଭାଇ ଭୁବନେଶ୍ୱରରେ ପହଞ୍ଚିବେ। ଆମେ ଲଢ଼େଇ କରୁଥିଲୁ ଏଇଥିପାଇଁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ, କାରଣ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି ଆମର ଅକ୍ଷୟ କୁମାର ଏବଂ ଶେଷଦେବ ନନ୍ଦ। ତାଙ୍କରି ଚିନ୍ତାଧାରା ବର୍ତ୍ତମାନ ଗାଁ ଗଣ୍ଡାରେ ବ୍ୟାପି ଯାଇଛି। ପ୍ରେଷ୍ଟିଜ୍, ପ୍ରାଇସ୍, ପେନ୍ସନ୍, ଏହାରି ଉପରେ ଆମ ଆନ୍ଦୋଳନ। ତେଣୁ ସିଏ ଯେତେବେଳେ ଆମମାନଙ୍କୁ ସବୁଠି ବିରୋଧ କରୁଛନ୍ତି, ବିଧାନସଭା ପାଖକୁ ଗଲେ ସ୍ଲୋଗାନ ଦେବା ପାଇଁ ବା ଆମ ଦାବି ଜଣାଇବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଶୁଣୁନାହାନ୍ତି। ସେଥିପାଇଁ ଏଇ କୃଷକ ଅଧିକାର ଦିବସ ଆଜି ଆମେ ପାଳନ କରୁଛୁ ଏବଂ ଆମର ନ୍ୟାଯ୍ୟ ଦାବି କେମିତି ମିଳିବ ସେଇ କଥା ପାଇଁ ଆଗେଇ ଯିବୁ। ଆଗାମୀ ଦିନରେ ଏଠୁ ସରିଲା ପରେ, ଆଜି ଦିନ ସାରା ଓଡ଼ିଶାରେ ବସିଛୁ, ଆଜି ଏଠୁ ସରିଲା ପରେ ଆଗାମୀ ଦିନରେ ଆମେ ଗାଁ ଗଣ୍ଡାକୁ ଯିବୁ ଏବଂ ଗାଁ ଗଣ୍ଡାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲୁ।
ଦେଖନ୍ତୁ, ପ୍ରଶ୍ନ ଯେତେବେଳେ ଆପଣ ପଚାରୁଛନ୍ତି, କୃଷକ ଯେତେବେଳେ ତାର ଅଧିକାର ମାଗିବା ପାଇଁ ରାଜରାସ୍ତାକୁ ଆସେ, ତାଠାରୁ ମୋତେ ଲାଗେ ଗୋଟେ ରାଜ୍ୟ ପାଇଁ ଆଉ ବିଭତ୍ସ ପରିସ୍ଥିତି କିଛି ନୁହେଁ। ଯିଏ ଆମର ପେଟ ପାଟଣା ବୁଝେ, ଯିଏ ଆମର ସମସ୍ତଙ୍କ କଥା ବୁଝେ, ଆଜି ସିଏ ରାଜରାସ୍ତାକୁ ନିଜର ହକ୍ ପାଇଁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନସନ୍ ତିନିଟା ଜିନିଷକୁ ନେଇକି ଏ ଲଢ଼େଇ, ଯେଉଁଥିପାଇଁ କୃଷକ ନେତା ଆମର ଗାନ୍ଧିଆନ ଲିଡର ଅକ୍ଷୟ କୁମାର ସେ ବସିଛନ୍ତି। ଆଜିକୁ 22 ଦିନ ହେଇଗଲା ଅନଶନରେ ରହିଛନ୍ତି, ସରକାର କିଛି ଶୁଣିଲେନି। ତେଣୁକରି ଯେଉଁମାନେ ଆମ ପୁରା ମାନେ ଦେଶ ଆମର କୁହାଯାଏ ଯେ ଆମ ରାଜ୍ୟ ହେଉଛି କୃଷିଭିତ୍ତିକ ରାଜ୍ୟ, ଆମ ଦେଶ ହେଉଛି କୃଷିଭିତ୍ତିକ ରାଜ୍ୟ। ଯଦି କୃଷକର କଥା ଶୁଣା ହେଉନି, ଏଠି ଯଦି ଗଣତନ୍ତ୍ରର ଯେଉଁ କୁହନ୍ତି ତଣ୍ଟିଟାକୁ ଚିପା ହେଉଛି, ତାହେଲେ ୟାଠାରୁ ବିପର୍ଯ୍ୟୟ ପରିସ୍ଥିତି କିଛି ନାହିଁ। ଇଏ ହେଉଛି ଲଢ଼େଇ, ହକ୍ର ଲଢ଼େଇ, ସମ୍ମାନ ଆଦୌ ନାହିଁ। କାରଣ ଆମର ଯେତେବେଳେ କୃଷକମାନେ ବାହାରିଲେ, ପ୍ରତ୍ୟେକ ଜାଗାରୁ ତାଙ୍କୁ ଆରେଷ୍ଟ କରାହେଲା, ଯେମିତି ଚୋର ତସ୍କର ପରି ଆରେଷ୍ଟ କରାହେଲା। ୟାର ମୁକାବିଲା ପାଇଁ ଆଜି ଏଠି ଆମେ ବସିଛୁ ଶାନ୍ତିପୂର୍ଣ୍ଣ ଭାବରେ। ଆଉ ଯେତେବେଳେ ଅନ୍ନଦାତା ରାଜରାସ୍ତାକୁ ଓହ୍ଲାଏ, ତାର ରୂପ ଯେ କି ବିଭତ୍ସକର ହୁଏ, ଏହା ନିଶ୍ଚିତ ସରକାର ଏଇଥିରୁ ଚେତାବନୀ ପାଇଯିବା ଉଚିତ। ଆଉ ଆଗାମୀ ଦିନରେ ଯେଉଁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନସନ୍ ନେଇକି ଲଢ଼େଇ ହେଉଛି, ତାକୁ ତୁରନ୍ତ ପୂରଣ କରିବା ପାଇଁ ଆଗେଇ ଆସିବା ଉଚିତ।
ଆମର ଯେଉଁ ରାଜ୍ୟସ୍ତରୀୟ ନେତା ଅକ୍ଷୟ କୁମାର, ତାଙ୍କରି ନିର୍ଦ୍ଦେଶରେ ଏବଂ ତାଙ୍କର ସମସ୍ତ ସହମତି ନେଇ ଆଜି ସବୁ ଜିଲ୍ଲା ଭଳି ଆମ ଜିଲ୍ଲାରେ ଆମେ ଚାଷୀ ଅଧିକାର ଦିବସ ପାଳନ କରୁଛୁ ଏବଂ ଗଣ ସତ୍ୟାଗ୍ରହ ଅନଶନ ଚାଲୁ ରଖୁଛୁ ଆମର ଦାବି ସାବ୍ୟସ୍ତ ହେବା ପାଇଁ।
ଆମର ଦୀର୍ଘ 6 ବର୍ଷ ହେଲା ଆମ କୃଷକମାନେ ସବୁ ଏକତ୍ରିତ ହୋଇ ଗୋଟେ ନବନିର୍ମାଣ କୃଷକ ସଂଗଠନ କରିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍। ଆମ ଚାଷୀମାନଙ୍କୁ ଯେଉଁ ଉତ୍ପାଦିତ ଫସଲ ଆମେ ଆମଦାନୀ କରୁଛୁ, ତାକୁ ଉଚିତ ମୂଲ୍ୟ ଦିଅନ୍ତୁ। ଆମ ଚାଷୀମାନଙ୍କୁ ମାସକୁ 5000 ଟଙ୍କା ପେନ୍ସନ୍ ଦିଅନ୍ତୁ। ସେ ଯେକୌଣସି ସୁବିଧା ଅସୁବିଧା କାମରେ ଯେକୌଣସି ଅଫିସକୁ ଗଲେ ତାକୁ ସମ୍ମାନ ଦିଆଯାଉ। ଏହା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ସେହି ଅନୁସାରେ ଆମେ ସରକାରଙ୍କୁ ବାରମ୍ବାର ଦାବି କଲେ ସୁଦ୍ଧା ବି ଆମ କଥା ଶୁଣୁନାହାନ୍ତି, ଆମକୁ ଏକାଠି କରି ଦେଉନାହାନ୍ତି। ଏଇ ଡିସେମ୍ବର ମାସ 14 ତାରିଖରେ ଆମେ ଭୁବନେଶ୍ୱର ଯିବାକୁ ବାହାରିଲା ବେଳକୁ ଆମ ଘରଠୁ ଯେ ଭୁବନେଶ୍ୱର ପର୍ଯ୍ୟନ୍ତ ଆରେଷ୍ଟ କରି ନେଇଗଲେ, ଆମକୁ କେଉଁଠି ଏକାଠି କରେଇଦେଲେନି। ବହୁତ କଷ୍ଟରେ ଆମେ ଯାଇକି ହାଇଟେକ୍ ଛକରେ ପହଞ୍ଚିଲୁ। ସେଠି ଆମକୁ ଯେଉଁ ପ୍ରକାର ଧକ୍କା ମାରିକିରି ଆରେଷ୍ଟ କରିକି ନେଲେ। ଆମ ଚାଷୀ ହେଉଛନ୍ତି ମୁଖ୍ୟ ସାରା ସୃଷ୍ଟିରେ। ଆମର ଅନଶନ 22 ଦିନ ହେଲା ଆରମ୍ଭ ହେଲାଣି, ଯେଉଁଟାକି ଅକ୍ଷୟ ଭାଇ ଆମର ହେଉଛନ୍ତି ମୁଖ୍ୟ ଲିଡର। ସେ ବର୍ତ୍ତମାନ ଆଜି 22 ଦିନରେ ପହଞ୍ଚନ୍ତି, ଆଜି ଉଦଯାପନ ଦିବସ। ତେଣୁକରି ଆମ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ଆମ ଚାଷୀ ଭାଇମାନେ ଏକାଠି ଯାଇଛୁ। ଆଜି ଆମେ ଏଇ ଦିନ ଭରି ଆମେ ଏଠି ଅନଶନ କରୁଛୁ।